ଆଜି କୋରାପୁଟ ଜିଲ୍ଲାରେ 93 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତା ଭିତରୁ male 55, female 38। Cases having travel history from quarantine center 3, direct contact of previous positive case 41, number of local contact with positive case 49, home quarantine 90, travel history ଗୋଟେ ଜଣେ ଆନ୍ଧ୍ରପ୍ରଦେଶ ରିଟର୍ଣ୍ଣି, ଜଣେ ଛତିଶଗଡ଼ ରିଟର୍ଣ୍ଣି, ଜଣେ ରାୟଗଡ଼ା returning. Details of positive case ଏଭଳି: ବନ୍ଧୁଗାଁ ବ୍ଲକ ଦୁଇଟି, ଗୋଟେ କେସ୍ ଆଲମାଣ୍ଡା ଭିଲେଜ, ଗୋଟେ କେସ୍ ନୀଳାବାଡ଼ି, ତିନୋଟି କେସ୍ ବୈପାରିଗୁଡ଼ା ବ୍ଲକ, ଗୋଟେ କେସ୍ ହେଉଛି ଦୁର୍ଗାମଣ୍ଡପ ସାହି ବୈପାରିଗୁଡ଼ା, ଗୋଟେ ଟିପାକାର ଷ୍ଟ୍ରିଟ୍ ବୈପାରିଗୁଡ଼ା, ଗୋଟେ ବୈପାରିଗୁଡ଼ା ଟାଉନ। ବରିଗୁମା ବ୍ଲକର ଗୋଟେ କେସ୍ ଶଶାହାଣ୍ଡି ଭିଲେଜ। ଦଶମନ୍ତପୁରର ପାଞ୍ଚଟି କେସ୍ ପିଣ୍ଡାପଦର ଭିଲେଜ। ଜୟପୁର ବ୍ଲକର ଦୁଇଟି କେସ୍, ଗୋଟେ ହେଉଛି ନୂଆଗୁଡ଼ା ଭିଲେଜ, ଗୋଟେ ଦୁବୁଲି ଭିଲେଜ। ଜୟପୁର ମ୍ୟୁନିସିପାଲିଟି 22ଟି କେସ୍, ଦୁଇଟି କେସ୍ ଗୁଡ଼ିଆ ଢୋବା ଷ୍ଟ୍ରିଟ୍, ଦୁଇଟି କେସ୍ ଲିଙ୍ଗରାଜ ନଗର, ତିନୋଟି କେସ୍ ନ୍ୟୁ ଷ୍ଟ୍ରିଟ୍, ଚାରୋଟି କେସ୍ ପିଆରପେଟା, ଦୁଇଟି କେସ୍ ଶ୍ରୀରାମ ନଗର, ତିନୋଟି କେସ୍ ଜୟପୁର ଟାଉନ, ଗୋଟେ ଗୋଟେ କେସ୍ ଏଇଭଳି ଗୋଡ଼ାପଦର ଗୋଟେ, ଗୌରସାହି ଗୋଟେ, କେଲାନଗର ଗୋଟେ, ମହାରାଣୀପେଟା ଗୋଟେ, ପାରାବେଡ଼ା ଗୋଟେ, ଭେଟନାରୀ କଲୋନୀ ଗୋଟେ। କୋରାପୁଟ ବ୍ଲକର 11ଟି କେସ୍, ପାଞ୍ଚଟି କେସ୍ ଦାମନଯୋଡ଼ି କୋରାପୁଟ, ତିନୋଟି କେସ୍ ସିଏସ୍ସି ମଥାଲପୁଟ ଭିଲେଜ, ଗୋଟେ ଗୋଟେ କେସ୍ ସିଆଇଏସ୍ଏଫ୍ ନାଲକୋ ଦାମନଯୋଡ଼ି, ଗୋଟେ ଏମତିଗୁଡ଼ା ଭିଲେଜ, ଗୋଟେ ବନ୍ଧଗୁଡ଼ା ଭିଲେଜ। କୋରାପୁଟ ମ୍ୟୁନିସିପାଲିଟି ଦୁଇଟି କେସ୍, ଗୋଟେ କେସ୍ ଗୋପନଗର, ଗୋଟେ case medical college campus. Kotpad block ଗୋଟେ କେସ୍ ବଣ୍ଡାଗୁଡ଼ା ଭିଲେଜ। କୋଟପାଡ଼ ଏନ୍ଏସି ତିନୋଟି କେସ୍, ଗୋଟେ କେସ୍ ମାଳି ଷ୍ଟ୍ରିଟ୍, ଗୋଟେ କେସ୍ ବେଲେମା ଷ୍ଟ୍ରିଟ୍, ଗୋଟେ କେସ୍ ଟିକରା ଷ୍ଟ୍ରିଟ୍। କୁନ୍ଦ୍ରା ବ୍ଲକର ଦୁଇଟି କେସ୍, ଗୋଟେ କେସ୍ ହେଉଛି ଭେଜାହାଣ୍ଡି ଭିଲେଜ, ଗୋଟେ ହେଉଛି କୁଡ଼ିଆଗୁଡ଼ା ଭିଲେଜ। ଲମତାପୁଟ ବ୍ଲକର ପାଞ୍ଚଟି କେସ୍, ଦୁଇଟି କେସ୍ ଲମତାପୁଟ ଭିଲେଜ, ଆଉ ଗୋଟେ କେସ୍ ହେଲା ବାଡ଼ିଗଡ଼ା ଭିଲେଜ, ଗୋଟେ ଗୁଡ଼ିପୁଟ ଭିଲେଜ, ଗୋଟେ ଧଡ଼ି ଭିଲେଜ। 14ଟି କେସ୍ ଲକ୍ଷ୍ମୀପୁର ବ୍ଲକ, ଆଠଟି କେସ୍ ଚମ୍ପି ଭିଲେଜ, ପାଞ୍ଚଟି କେସ୍ କାକ୍ରିଗୁଆଁ ଭିଲେଜ, ଗୋଟେ କେସ୍ ଲେଣ୍ଡ୍ରିଗୁଡ଼ା ଭିଲେଜ। ନନ୍ଦପୁରର ଦୁଇଟି କେସ୍ ନନ୍ଦପୁର। ନାରାୟଣପାଟଣା ବ୍ଲକର ପାଞ୍ଚଟି କେସ୍, ଦୁଇଟି କେସ୍ ଜଗନ୍ନାଥ ଟେମ୍ପଲ ନାରାୟଣପାଟଣା, ଗୋଟେ case SBI, near SBI ATM Narayanpatna, ଗୋଟେ ପାଲକୋଣ୍ଡା ସାହି, ଗୋଟେ ହେଉଛି କୁମ୍ଭାରୀ। ସେମିଳିଗୁଡ଼ା ବ୍ଲକ ଚାରୋଟି କେସ୍, ଦୁଇଟି କେସ୍ ହାଟଗୁଡ଼ା ଭିଲେଜ, ଦୁଇଟି କେସ୍ ସୁଣ୍ଢି ଦୁସରା ଭିଲେଜ। ସୁନାବେଡ଼ା ମ୍ୟୁନିସିପାଲିଟି ନଅଟି କେସ୍, ଦୁଇଟି କେସ୍ ହାଲ ଟାଉନସିପ୍ ସୁନାବେଡ଼ା, ଦୁଇଟି କେସ୍ ସୁନାବେଡ଼ା ଟାଉନ ଏରିଆ, ଦୁଇଟି କେସ୍ ସେମିଳିଗୁଡ଼ା ଟାଉନ ଏରିଆ, ଗୋଟେ ଗୋଟେ କେସ୍ ଏଇଏଫ୍ କଲୋନୀ ସୁନାବେଡ଼ା, ଗୋଟେ ଚର୍ଚ୍ଚ କଲୋନୀ ସୁନାବେଡ଼ା, ଗୋଟେ ପୁଲିସ କ୍ୟାମ୍ପ ସୁନାବେଡ଼ା ଗୋଟେ। ଏଇଭଳି ସମୁଦାୟ 93ଟି କେସ୍ ଆଜି କୋରାପୁଟରୁ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ମାତ୍ରାରେ ସାମାନ୍ୟ ହ୍ରାସ ଘଟିଛି, କାରଣ ଲଗାତାର 2 ଦିନ ହେଲା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଛୁଇଁ ପାରିନି। ତଥାପି ଯେତିକି ସଂକ୍ରମଣ ଚାଲିଛି ବା ହେଇଛି, ତାହା ଚିନ୍ତାଜନକ ବିଷୟ। ତେଣୁ କଣ୍ଟିନ୍ୟୁଅସଲି ଗୋଟେ ଗୋଟେ କଲୋନୀରୁ ଗୋଟେ ଦିଟା, ଗୋଟେ ଦିଟା କଣ୍ଟିନ୍ୟୁଅସ୍ ଆସୁଛନ୍ତି। ଅର୍ଥାତ୍ ସେ କଲୋନୀର ଥରେ କମ୍ପ୍ଲିଟ୍ ସରିଗଲା ପରେ ପୁଣି ଥରେ ଏମାନେ ବାହାରୁ ଯାଇ ପୁଣି ଅନ୍ୟ ସଂକ୍ରମିତଙ୍କ ସଂଖ୍ୟା ମିଶି ଯାଉଛନ୍ତି। ମିଶିକି ପୁଣି ଥରେ ଜଣେ କି ଗୋଟେ କି ଦିଟା କେସ୍ ପୁଣି ଥରେ ବାହାରୁଛନ୍ତି। ତେଣୁ ମୋଟାମୋଟି କହିବାକୁ ଗଲେ ଆପଣ ଯାହା ସାଙ୍ଗରେ ମିଶନ୍ତୁ, ମାର୍କେଟରେ ହଉ, ବାହାରେ ହଉ, ସାଙ୍ଗସାଥି ହଉ, ଆବଶ୍ୟକୀୟ ଦୂରତ୍ୱ ରକ୍ଷା କରି ମିଶନ୍ତୁ ଆଉ ମାସ୍କଟିକୁ ଠିକ ଭାବରେ ଆପଣ ପିନ୍ଧି ଆପଣ ସେଇ ଅନୁସାରେ ଆପଣଙ୍କ ଜୀବନ ପ୍ରଣାଳୀ ସେଇ ଅନୁସାରେ ଆଗେଇ ନିଅନ୍ତୁ। ଆପଣଙ୍କ ନିଜ ପାଇଁ ଆଉ ପରିବାର ପାଇଁ ମଧ୍ୟ ମଙ୍ଗଳ ସେଥିପାଇଁ।